ବୁଧବାର ଜଗତସିଂହପୁର ଜିଲ୍ଲାର ବିଭିନ୍ନ ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ବାସି ଖାଦ୍ୟ, ଆକ୍ୱାଗାର୍ଡ ଯାଞ୍ଚ, ପାଣି ନମୁନା, ଖାଦ୍ୟ ସାମଗ୍ରୀ ନମୁନା ସଂଗ୍ରହ ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଯାଞ୍ଚ କରାଯାଇଛି। ଏହାସହ କେତେକ ହୋଟେଲ ମାଲିକଙ୍କ ଉପରେ ଫାଇନ୍ କରାଯିବା ସହ ଚେତାବନୀ ମଧ୍ୟ ଦିଆଯାଇଛି। ଡାଇରିଆକୁ ଦୃଷ୍ଟିରେ ରଖି ଏହି ଚଢ଼ାଉ ଜାରି ରହିଛି। ତେବେ ଆଗକୁ ଉଠା ଦୋକାନୀ, ଗୁପଚୁପ୍, ଦହିବରା ଆଦି ଦୋକାନୀ ଉପରେ ଚଢ଼ାଉ ହେବ ବୋଲି ସୂଚନା ମିଳିଛି। ପାଉଚ୍ ପାଣି ବ୍ୟବହାର ଉପରେ କଟକଣା କରାଯାଇଛି। ଯଦି କୌଣସି ସ୍ଥାନମାନଙ୍କରେ ପାଣି ପାଉଚ୍ ବିକ୍ରି ହେଉଥିବାର ଦେଖିବାକୁ ମିଳେ, ତେବେ ଏହାର ସୂଚନା ଦେବାକୁ ମଧ୍ୟ କୁହାଯାଇଛି। ଡ୍ରେନେଜ୍ ଜଳ ନିଷ୍କାସନ ନ ହେବାରୁ ସେଠାରେ ମାଛି ସୃଷ୍ଟି ହୋଇ ଖାଦ୍ୟ ପଦାର୍ଥରେ ବସୁଛନ୍ତି। ଏଥିନିମନ୍ତେ ଡ୍ରେନ୍ ସଫେଇ ମୁଖ୍ୟ ସମସ୍ୟା ପାଲଟିଛି। ଆଗକୁ ଜିଲ୍ଲାର ସମସ୍ତ ଜାଗାରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ଫୁଡ୍ ଇନ୍ସପେକ୍ଟର।
ରଘୁନାଥପୁର ବଜାରରେ ଚଢ଼ାଉ କରୁଛନ୍ତି। ଯେଉଁ ଡାଇରିଆ ଯେଉଁ ବ୍ୟାପିତ ହେଉଛି ଅନ୍ୟ ଜିଲ୍ଲାରେ, ତାର ଆମ ଆଗେ ଆମ ଡିଷ୍ଟ୍ରିକ୍ଟରେ ବି ନ ହେବା ପାଇଁ ଆମେ ଚେକିଂ କରୁଛନ୍ତି ବିଭିନ୍ନ ଦୋକାନରେ। ଆଜି ତାରପୁର ବଜାରରେ ବି ପ୍ରେଜେଣ୍ଟଲି ଅଛି। ସେଇଠି ଆମେ ଦୁଇ ଚାରିଟା ସୁଇଟ୍ ଷ୍ଟଲ୍ରେ ଆମେ ଚେକିଂ କରିଥିଲେ। ତ ଆମେ ଦେଖିଲେ କି ତାଙ୍କ ପାଖରେ ଆମେ ଫାର୍ଷ୍ଟ ଦେଖୁଛନ୍ତି ଆକ୍ୱାଗାର୍ଡ଼ ତାକୁ ଇନଷ୍ଟଲ୍ ଅଛି କି ନାହିଁ। ଇନଷ୍ଟଲ୍ ଅଛି ତ 3 ମାସ ଭିତରେ ତାଙ୍କ ଆମେ ବିଲ୍ ପ୍ରଡ୍ୟୁସ୍ କରିବେ ତ ପବ୍ଲିକକୁ ପାଣି ଦେଇପାରିବେ, ପ୍ଲସ୍ ସିଲ୍ ବଟଲଟା ସେମାନେ ବିକ୍ରି କରିବେ ଅଗର ଇନଷ୍ଟଲ୍ ନଥିବ। ତାଙ୍କ ପାଖରେ ଆମେ ୱାର୍ଣ୍ଣିଂ ଦେଇଛନ୍ତି କି ସେମାନେ ଆପ୍ରୋନ୍, କ୍ୟାପ୍ ବଗେରା, ହ୍ୟାଣ୍ଡ ଗ୍ଲୋଭ୍ସ ଏସବୁ ପିନ୍ଧିକି ହିଁ ଲୋକକୁ ଦିଅନ୍ତୁ, ନାଇଁ ତ ଆମେ ପେନାଲ୍ଟି ରଖିବା। ଆଉ କିଚେନ୍ ଏରିଆରେ ମୁଁ ଗୋଟେ ଜାଗାରେ ଦେଖିଛି କି ପୁରା ଅନହାଇଜେନିକ୍ ଥିଲା, ସେଇ ଗ୍ରାଉଣ୍ଡ ଫାଇନ୍ ପେନାଲ୍ଟି ଆମେ ତାଙ୍କୁ ଅଦା କରିଛନ୍ତି। ଆଉ ଏଇଠି ଏରିଆରେ ଗୋଟେ ପ୍ରୋବ୍ଲେମ୍ ଦେଖିଛି କି ତାଙ୍କ ଡ୍ରେନେଜ୍ ସିଷ୍ଟମଟା ପୁରା ଏକଦମ ପୁରା ଠିକ୍ ନାହିଁ। ତ ତାକୁ ବି ଆମେ ଲୋକାଲ୍ ଅଥରିଟିକୁ କଣ୍ଟାକ୍ଟ କରିବା କି କେମିତି ତାଙ୍କୁ ଡ୍ରେନେଜ୍ ସିଷ୍ଟମକୁ ଆଗ ଠିକ୍ କଲେ ତ ବାଟ ଆସିବ, ନାଇଁ ତ ଆମେ କମ୍ପ୍ଲେନ୍ ଦେଇଦେବା ଲୋକାଲ୍ ଥାନାକୁ। ତାଙ୍କୁ ସେ ତାଙ୍କ ପାୱାର ହିସାବରେ କ'ଣ କରାଯାଏ, ତାକି ପେନାଲ୍ଟି ରହେ, ତାକି ଡ୍ରେନେଜ୍ ସିଷ୍ଟମଟା ଅଗର ତାଙ୍କୁ ଅଳିଆ ଅଗର ପବ୍ଲିକକୁ ଛାଡ଼ିଦେବେ, ସେଇ ବୁଲିବାଲିକି ଅସନା ହେବ, କିଛି ଲାଭ ହେଉନି, ଓଲଟା ଡାଇରିଆ ହିଁ କଜ୍ କରିବ। ତ ତାଙ୍କୁ ୱାର୍ଣ୍ଣିଂ ତ ଦେଇଛି। ପ୍ଲସ୍ ଆମ ପାଖରେ ତ ସେ ଡ୍ରେନ୍ ଯେଉଁ ପବ୍ଲିକକୁ ଦେଇଛନ୍ତି, ସେଇଟା ଆମ ପାଖରେ ପାୱାର ନାହିଁ। ଆମେ କନସର୍ନ କରୁଛେ ଲୋକାଲ୍ ତହସିଲଦାର, ବିଡ଼ିଓ ସାର୍କୁ କଣ୍ଟାକ୍ଟ କରିକି କି କିଛି କରିପାରିବ ତ ସିଲ୍ କରିବା, ନାଇଁ ତ ଆମେ ଲୋକାଲ୍ ଥାନାକୁ ବି କମ୍ପ୍ଲେନ୍ ଦେଇଦେବା। ପ୍ଲସ୍ ଆମେ ସବୁ ଜାଗାରେ ଗୋଟେ ଜିନିଷ ଆମେ ଚେକିଂ କରୁଛନ୍ତି, ସବୁ ଜାଗାରେ ତାଙ୍କ ପାଖରେ ଆକ୍ୱାଗାର୍ଡ଼ ଅଛି କି ନାହିଁ, ପ୍ଲସ୍ ଆପ୍ରନ୍ ବଗେରା ପିନ୍ଧିଛନ୍ତି କି ନାହିଁ, କିଚେନ୍ ଏରିଆ ହାଇଜିନ୍ ମେଣ୍ଟେନ୍ କରିଛନ୍ତି କି ନାହିଁ, ର ମେଟେରିଆଲ ପୁରୁଣା ଓଲ୍ଡ ଷ୍ଟକ୍ ଅଗର ଥୋଇଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରୟ କରିକି ପେନାଲ୍ଟି ନେଉଛନ୍ତି। ଆଉ କଣ୍ଟିନ୍ୟୁ ଆମେ ଇଏ ପ୍ରୋସେସଟା ଦେଖିବା। और ଆପଣ ପାଖରେ ଗୋଟେ ରିକ୍ୱେଷ୍ଟ ଅଛି, ପାଣି ପାଉଚଟା କେଉଁଠି ବି ବିକ୍ରି ହେଉଛି, ଆପଣ ସେଇଟା ୟୁଜ୍ କରିବେନି। It is totally ban କରିଦେଇଛନ୍ତି ଆମେ instruction by the commission of madam ହିସାବରେ। ତ ଆପଣ ପାଣି ପାଉଚକୁ ବ୍ୟାନ୍ କରନ୍ତୁ ଆଉ ୟୁଜ୍ କରିବେନି, କାହିଁକି ଯେଉଁ ବି ସିଲ୍ ବୋଟଲ ଆପଣ ୟୁଜ୍ କରିବେ, ତାର manufacture date, expire date, food licence ଏସବୁ ଦେଖିକି ଆପଣ ଗ୍ରହଣ କରନ୍ତୁ, ସେତିକି। ପ୍ଲସ୍ ଡାଇରିଆକୁ ଫାଇଟ୍ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଆମେ ଆମ ଇନିସିଆଲ୍ ଷ୍ଟେପ୍ ଅଛି କି ଅଗର ଆମେ ହାଇଜିନିକଟା ଠିକ୍ ରଖିବା ତ ସବୁ ଠିକ୍ ରହିବ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।